ସଞ୍ଜୟ ଭାଇ କହିଲେ, ମୋର ହୀରାମୋତି ଆଜ୍ଞା ଦରକାର, ଏ ଭକ୍ତିରେ କ'ଣ ପେଟ ପୁରିବ? ତାପସ ଭାଇ କହିଲେ, ସିଏ ପଛେ ହୀରା ନଉ, କିନ୍ତୁ ମୋର ମୋତି ନେବି। ହେଲା, ଆମର ଭକ୍ତି ମନ ଭିତରେ ଅଛି, ଭକ୍ତି ନେବାର ନାହିଁ। ଦର୍ଶକ ବନ୍ଧୁ, ଇଏ ହୀରାମୋତି ଆଣିଲେ କ'ଣ କରିବେ? ଆପଣ କ'ଣ ଉପରକୁ ଗଲାବେଳେ ହୀରାମୋତି ଆଜ୍ଞା ଲୁଚେଇକିରି ନେଇପାରିବେ? ପାରିବେନି। କିନ୍ତୁ ଉପରକୁ ଭକ୍ତି ନେଇପାରିବେ, ହୀରାମୋତି ନେଇପାରିବନି। କହି ସିନା ଦେଲ, ଦେଖ ଶେଷ ପର୍ଯ୍ୟନ୍ତ ଶୁଣି ସାରିଲେ ପରେ।
ଆଜ୍ଞା ଗଲା ବେଳକୁ ସିଏ ଶେଷ ହେଇଯାଇଥିବ ହୀରାମୋତି।
ହଁ, ଓହୋ, ଖାଇ ଖାଇକି ଶେଷ କରିଦେବ। ଠିକ୍ ଅଛି। ଆମେ ଶୁଣୁଥିଲେ ଯେତେବେଳେ ବାଧ୍ୟ କରିକି ବ୍ୟାସରାୟ ପୁରନ୍ଦରକୁ ବାଧ୍ୟ କରୁଛନ୍ତି ଯେ ତୁମକୁ ଯିବାକୁ ପଡ଼ିବ, ରାଜାଙ୍କୁ ସମ୍ମାନ ରକ୍ଷା କରିବାକୁ ପଡ଼ିବ, ତମେ ଆଜି ଗୋଟେ ରାତି ମୁଁ ତୁମକୁ ସୁଯୋଗ ଦେଲି, ତମ ଧର୍ମପତ୍ନୀକି ପଚାର ସିଏ କ'ଣ କହୁଛି। ସାଧାରଣତଃ ସ୍ତ୍ରୀ ଲୋକମାନେ ଟିକେ ଲୋଭି ଥାଆନ୍ତି, କାଳେ ତା ସ୍ତ୍ରୀ ରାଜି ହେବ, କିନ୍ତୁ ନାଇଁ ଆଜ୍ଞା, ସେ ସନ୍ଥ ପୁରନ୍ଦର ଯେତିକି ନିର୍ଲୋଭୀ ଥିଲେ, ତାଙ୍କଠାରୁ କେଇ ଗୁଣା ଅଧିକ ତାଙ୍କ ଧର୍ମପତ୍ନୀ ସରସ୍ୱତୀ ଥିଲେ। ଯେତେବେଳେ ପଚାରିଲେ, ରାଜା କହୁଛନ୍ତି କ'ଣ ଦରକାର ଆମର ଯିବା ପାଇଁ? ଆରେ ଆମେ ବଢ଼ିଆ ଅଛନ୍ତି, ଆମର ଦରକାର ନାହିଁ। ଯେଉଁ ମୁଠେ ଚାଉଳ ଆଣୁଛୁ ନା, ସେମାନେ ବି ଶାନ୍ତିରେ ଦେଉଛନ୍ତି, ଆମେ ବି ଆଜ୍ଞା ଶାନ୍ତିରେ ଖାଉଛୁ, କାହିଁକି ରାଜାଙ୍କ ଘରକୁ ଯିବ? ବାରମ୍ବାର ଆସିକିରି ବ୍ୟାସରାୟ ବାଧ୍ୟ କରନ୍ତି। ସେଦିନ ପୁଣି ସକାଳୁ ଆସିଲେ, ବାଧ୍ୟ କଲାରୁ କ'ଣ କଲେ? ସ୍ୱୀକାର କଲେ। ଯେତେବେଳେ ବ୍ୟାସରାୟ ବାରମ୍ବାର ବାଧ୍ୟ କରୁଛନ୍ତି, ପୁରନ୍ଦର ରାଜି ହେଲେ, ସମ୍ମାନ ରକ୍ଷା କରିବା ପାଇଁ ରାଜାଙ୍କ ଘରୁ ଗଲେ। ରାଜା କିନ୍ତୁ ଏତେ ଦେଲେ, ପର୍ଯ୍ୟାପ୍ତ ଦେଲେ, ଆଉ କାହା ପାଖକୁ ଯିବାକୁ ପଡ଼ିଲାନି। କିନ୍ତୁ ଦୈନିକ ରାଜାଙ୍କ ଘରକୁ ଯିବାକୁ ପଡ଼େ। ରାଜା ତ କେବେ ଆଗରୁ ପୁରନ୍ଦରର ତାର ଚେହେରା ଆଗରୁ କେମିତି ସିଏ ଦେଖାଯାଏ ଜଣା ନଥିଲା। ସବୁଦିନ ସକାଳେ ପୁରା ହସି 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 ଯାଆନ୍ତି, ପୁରା ବିନ୍ଦାସରେ, ଆଜ୍ଞା ନମସ୍କାର ନମସ୍କାର। ସିଏ ବି କହନ୍ତି ଆଜ୍ଞା ନମସ୍କାର, କେମିତି ଅଛ ପୁରନ୍ଦର? ଆଜ୍ଞା ବହୁତ ଭଲରେ, ସବୁ ତ ଆପଣଙ୍କ ଇଚ୍ଛା, ଆପଣଙ୍କ କୃପା। ଆଚ୍ଛା, ଧୀରେ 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 ତା ପ୍ରସନ୍ନତା ଦେଖି ରାଜାଙ୍କ ମନ ଭିତରେ ଟିକେ ଗଡ଼ବଡ଼ି ଆଇଲା। କହିଲେ ପ୍ରସନ୍ନତା ପଛରେ ଆଉ କିଛି ରାଜ ଅଛି। ଆଗରୁ ତ କାହିଁ ଇଏ ଏତେ ବଢ଼ିଆ ଦେଖାଯାଉନଥିଲା, ଯେଉଁଦିନ ପ୍ରଥମ ଦିନ ମୋ ଘରକୁ ଆସିଥିଲା କାହିଁ ତ ଏତେ ହସିକିରି ଆସିନଥିଲା, ଏବେ ତ ଭାରି ଭଲ ହସି ହସିକି ଆଉଛି। ଦର୍ଶକ ବନ୍ଧୁ, ଆପଣ ଯେତେ ଦୁଃଖରେ ଥାଆନ୍ତୁ, କିନ୍ତୁ ଯେତେବେଳେ ସାମ୍ନା ପାଖକୁ ଯାଉଛି ନା, ଆପଣ ହସନ୍ତୁ ନା, ଦୁଃଖକୁ ଭିତରେ ଟିକେ ରଖିଥାନ୍ତୁ ଚାପିକି, କିନ୍ତୁ ସବୁବେଳେ ହସି ଦିଅନ୍ତୁ, ଦୁଃଖ ଆପଣା ଛାଏଁ ପଳେଇବେ। ଆଜ୍ଞା ଦିଆସିଲି କାଠି ଲଗେଇକିରି ଦୀପଟା ଜଳେଇ ଦିଅନ୍ତୁ, ଅନ୍ଧାର ଆପଣା ଛାଏଁ ପଳେଇବ। ଆପଣ ଯଦି ଚିନ୍ତା କରିବେ ଅନ୍ଧାର ଗଲା ପରେ ମୁଁ ଦୀପ ଲଗେଇବି, କହିଲେ ହେଇପାରିବନି। ଆପଣ କହିବେ ଦୁଃଖ ଗଲେ ମୁଁ ହସିବି, ଆଜ୍ଞା ଦୁଃଖ କେବେ ଆପଣଙ୍କୁ ଛାଡ଼ିକି ଯିବେନି। ଆପଣ ହସନ୍ତୁ, ଦୁଃଖ ଆପଣା ଛାଏଁ ପଳେଇବ। ଇଏ ପୁରନ୍ଦର ଏଇ ସୂତ୍ରଟି ମଧ୍ୟ ଆପ୍ଲାଏ କରିଥିଲେ, ଭାରି ପ୍ରସନ୍ନ, ଭାରି ହସୁଥିଲେ। ଯେତେବେଳେ ବାରମ୍ବାର ବାରମ୍ବାର ରାଜା ଦେଖୁଥିଲେ, ଦିନେ ହଠାତ୍ ରାଜା ବ୍ୟାସରାୟଙ୍କୁ ଡାକିଲେ, କହିଲେ ଆରେ ଆଜିକାଲି ଦେଖୁଛ ନା ଦେଖୁଛ? କହିଲେ କ'ଣ ଆଜ୍ଞା? ନା ତୁମେ ପରା କହୁଥିଲ ସେ ପୁରନ୍ଦର ନିର୍ଲୋଭୀ, ଲୋଭ ନାହିଁ, ମୋହ ନାହିଁ, ଆଉ ଯେଉଁଦିନ ଠାରୁ ମୋ ଘରକୁ ଆଇଲା ଏତେ ଖୁସି କ'ଣ ପାଇଁ? ନା ଆଜ୍ଞା କିଛି ବୁଝିପାରିଲିନି ତ। ସିଏ କହିଲେ ଇଏ ପ୍ରସନ୍ନତାର କାରଣ କ'ଣ, ମୋ ଘରକୁ ଆସୁଛି ବୋଲି? କହିଲେ ଆଜ୍ଞା ଆପଣଙ୍କ ଘରୁ କ'ଣ ଏମିତି ହେଉଛି, ଆପଣଙ୍କ ଘରୁ କ'ଣ ନେଉଛନ୍ତି, ଆପଣ ତ ଏଇ ଯାହା ଦେଉଛନ୍ତି ଚାଉଳ ହରିକା। କହିଲେ ଚିନ୍ତା କରନି, ଚାଲ ମୋ ସାଙ୍ଗରେ ତା ଘରକୁ ଯିବା। ତା ଘରକୁ ସିନା ଗଲେ ଜାଣିବ ପ୍ରସନ୍ନତାର ରାଜ କ'ଣ ଅଛି। ବ୍ୟାସରାୟ କହୁଛନ୍ତି ମୁଁ ଆଜ୍ଞା କିଛି ବୁଝିପାରୁନି। ନା ଚାଲ ନା ଟିକେ ମୋ ସାଙ୍ଗରେ। ଦୁଇ ଜଣ ଯାକ ସାଙ୍ଗ ହେଇକିରି ଯାଇ ସେଇ ସନ୍ଥ ପୁରନ୍ଦରଙ୍କର ଘରେ ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ଦେଖିଲେ ପୁରନ୍ଦର ନାହିଁ। ପଚାରିଲେ କୁଆଡ଼େ ଯାଇଛନ୍ତି? ନା ଲୋକମାନଙ୍କର ସେବା କରିବା ପାଇଁ। ତାଙ୍କ ସ୍ତ୍ରୀ କ'ଣ କରୁଛନ୍ତି, ଗୋଟେ କୁଲାରେ ଇଏ ରାଜା ଘରୁ ଯେଉଁ ଚାଉଳ ଆଣିକି ଆଇଲେ, ବଢ଼ିଆ କଥାଟି ଆଜ୍ଞା ଶୁଣନ୍ତୁ, ଏଇଠି ଦୁଇ ଜଣ ଯାକ ଶୁଣ। ରାଜା ଘରୁ ଯେଉଁ ଚାଉଳ ଆଣିକି ଆଇଛନ୍ତି, ତାଙ୍କ ସ୍ତ୍ରୀ କ'ଣ କରୁଛନ୍ତି, ସେଇଥିରୁ ଗୋଡ଼ି ବାଛିକିରି ସବୁ ଫୋପାଡ଼ୁଛନ୍ତି, ଚାଉଳରୁ ଗୋଡ଼ି ବାଛୁଛନ୍ତି। ଗୋଡ଼ି ଗୁଡ଼ା ଏମିତି ସବୁ ବିଛୁରୀ ହେଇକିରି ପଡ଼ିଛି, ପୁରା ଚକଚକ ଚକଚକ ଛାଡ଼ିଛି। ମାନେ କ'ଣ କହିଲେ, ହୀରା ଆଉ ମୋତି।
ହୀରା। ହୀରା ମୋତି।
ରାଜା ଚାଲାଖିରେ ଆଙ୍କର ଅଛି କି ନାହିଁ ଲୋଭ ମୋହ। ରାଜା କ'ଣ କରିଛନ୍ତି, ଚାଉଳରେ ଦିଦିଟା ହୀରା ମୋତି ମିଶେଇକି ଦଉଥିଲେ କିଛି କିଛି। ହେଲା, ସିଏ ଆସି ଠିଆ ହେଲେ, କହିଲେ କ'ଣ କରୁଛ? ନା ଚାଉଳରୁ ଗୋଡ଼ି ବାଛୁଛି। କହିଲେ ଗୋଡ଼ି ବାଛୁଛ, ଏରା କାହିଁ ବାଛୁଛ? ନା କେଜାଣି।
ଆଜିକାଲି ଆଗରୁ ଦି ଜଣଙ୍କ ଘରୁ ମାଗିକି ଆଣୁଥିଲେ ଆଜ୍ଞା, ସେ ଦି ଜଣଙ୍କର ଆମେ ବଢ଼ିଆ କରି ଖାଉଥିଲୁ। କିନ୍ତୁ ଆଜିକାଲି ପତିଦେବ କୁଆଡ଼େ ଗୋଟେ ଯାଉଛନ୍ତି, କାହା ଘରୁ ଆଣୁଛନ୍ତି, ସେ ଲୋକ ଖାଲି ଗୋଡ଼ି ମିଶେଇକି ଦେଉଛି, ମୋତେ ବାଛିକି ରାନ୍ଧିବାକୁ ପଡ଼ୁଛି। ଆଉ ରାଜାଙ୍କ ମୁହଁକୁ ଏପର୍ଯ୍ୟନ୍ତ ସିଏ ଭଲା କେଉଁ ରାଜାଙ୍କୁ ଚିହ୍ନିଛି, ଜାଣିବ ଇଏ ରାଜା ବୋଲି? ରାଜା କହିଲେ, ଆରେ ସିଏ କ'ଣ ଗୋଡ଼ି? କହିଲେ, ଆଉ ସିଏ କ'ଣ? ନା, ଆରେ ସିଏ କ'ଣ ତୁମେ ଜାଣିନ? କହିଲେ ନା।